ମୋବାଇଲ ୟୁଜର୍ସଙ୍କ ପାଇଁ ଖୁସି ଖବର। ଶସ୍ତା ହେବ ମୋବାଇଲ ରିଚାର୍ଜ ପ୍ଲାନ୍। ପୁଣି ଫେରିବ ପୁରୁଣା ରିଚାର୍ଜ ଭାଉଚର। ଦେଶର କୋଟି କୋଟି ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର। ପୁଣି ଥରେ ଶସ୍ତା ହେବାକୁ ଯାଉଛି ରିଚାର୍ଜ ପ୍ଲାନ୍। ଟେଲିକମ୍ ନିୟମ ପ୍ରାଧିକରଣ ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚଳାଇଛି। ଟେଲିକମ୍ ରେଗୁଲେଟର ଏଥିପାଇଁ ଏକ ପରାମର୍ଶ କାଗଜ ଜାରି କରିଛନ୍ତି, ଯେଉଁଥିରେ ଟେଲିକମ୍ ଇଣ୍ଡଷ୍ଟ୍ରି ସହ ଜଡ଼ିତ ହିତାଧିକାରୀଙ୍କଠାରୁ କେବଳ କଲିଂ ଏବଂ ଏସ୍ଏମ୍ଏସ୍ ସହିତ ଯୋଜନା ସମ୍ବନ୍ଧରେ ପରାମର୍ଶ ନିଆଯାଇଛି। ଏହି ମାସ ଆରମ୍ଭରେ ସମସ୍ତ ଟେଲିକମ୍ କମ୍ପାନୀଗୁଡ଼ିକ ମୋବାଇଲ ଶୁଳ୍କକୁ 600 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଟିଆର୍ଏଆଇ ଟେଲିକମ୍ ଗ୍ରାହକ ସୁରକ୍ଷା ନିୟମାବଳୀ 2012 ଉପରେ ଏହି କନସଲଟାଣ୍ଟ ପେପର ପ୍ରକାଶ କରିଛି। ସରକାରୀ ଏଜେନ୍ସି ଏହି କନସଲଟାଣ୍ଟ ପେପରରେ ହିତାଧିକାରୀଙ୍କଠାରୁ ମତାମତ ଲୋଡ଼ିଛନ୍ତି। ଏହି ପେପର ଦେଶର କୋଟି କୋଟି ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର ଆଣିପାରେ। ବର୍ତ୍ତମାନ ସମସ୍ତ ଟେଲିକମ୍ କମ୍ପାନୀଗୁଡ଼ିକର ମୋବାଇଲ ଯୋଜନାଗୁଡ଼ିକ ଡାଟା ଉପରେ ଧ୍ୟାନ ଦିଆଯାଉଛି, ଯେଉଁ କାରଣରୁ ସେହି ଉପଭୋକ୍ତାମାନଙ୍କୁ କ୍ଷତି ସହିବାକୁ ପଡୁଛି, ଯେଉଁମାନେ କେବଳ ଭଏସ୍ କଲିଂ ଏବଂ ଏସ୍ଏମ୍ଏସ୍ ପାଇଁ ମୋବାଇଲ ରିଚାର୍ଜ କରିବାକୁ ଚାହୁଁଛନ୍ତି। ଜିଓ, ଏୟାରଟେଲ୍, ଭିଆଇ ଓ ଏପରି ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ର ଅଧିକାଂଶ ବଣ୍ଡଲ ଶୁଳ୍କ ଯୋଜନାର ଭଏସ୍ ଏବଂ ଡାଟା ସହିତ ଏସ୍ଏମ୍ଏସ୍ ଏବଂ ଓଟିଟିର ସୁବିଧା ପ୍ରଦାନ କରିଥାଏ। ଟିଆର୍ଏଆଇ ଏହାର କନସଲଟାଣ୍ଟ ପେପର କହିଛି ଯେ ଏକ ଧାରଣା ଅଛି ଯେ ଅନେକ ଉପଭୋକ୍ତା ସେବା ପାଇଁ ଦେୟ ଦେଉଛନ୍ତି, ଯାହାକୁ ସେମାନେ ଆବଶ୍ୟକ କରନ୍ତି ନାହିଁ। ଟିଆର୍ଏଆଇ ଏହା କନସଲଟାଣ୍ଟ ପେପର ଟେଲିକମ୍ ଅପରେଟରମାନଙ୍କୁ ଦିଆଯିବାକୁ ଥିବା ଭାଉଚର କଲ୍ କୋଡିଂ ପାଇଁ ମଧ୍ୟ ପ୍ରସ୍ତାବ ଦେଇଛି। ରିଚାର୍ଜ ପ୍ୟାକ୍ଗୁଡ଼ିକ ଭିନ୍ନ ଭିନ୍ନ ରଙ୍ଗର ଉପଲବ୍ଧ କରିବା ଲାଗି ମଧ୍ୟ ଟ୍ରାଇ ପ୍ରସ୍ତାବ ଦେଇଛି। ଟପ୍ ଅପ୍ ପାଇଁ ସବୁଜ ଭାଉଚର, କମ୍ବୋ ପାଇଁ ନୀଳ ରଙ୍ଗର ବ୍ୟବହାର ହେଉଥିବା ଭାଉଚର ପ୍ୟାକ୍ର ମୂଲ୍ୟ ଲେଖିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏହି ପରାମର୍ଶ ପେପର ଉପରେ ଟ୍ରାଇ ପକ୍ଷରୁ ଅଂଶଦାରୀଙ୍କ ମତାମତ ଲୋଡ଼ାଯାଇଛି। ଚଳିତ ବର୍ଷ ଅଗଷ୍ଟ ସୁଦ୍ଧା ସପକ୍ଷରେ ଏବଂ ଅଗଷ୍ଟ 23 ସୁଦ୍ଧା ବିପକ୍ଷରେ ମତ ଦେବାକୁ କୁହାଯାଇଛି। Bureau report, Rising Odisha.